ଗଞ୍ଜାମ ଜିଲ୍ଲା ଘୁମୁସର ମାଟି ବୁଗୁଡ଼ା ସହରରେ ଭଞ୍ଜ ବଂଶ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ସର୍ବପ୍ରଥମେ ପ୍ରଭାତରୁ ଦୈନନ୍ଦିନ ଭଳି ନୀତିନିୟମ ଅନୁଯାୟୀ ବିଧି ବିଧାନ ପରେ ପ୍ରଭୁଙ୍କୁ ବେଶବିନ୍ୟାସ କରିଥିଲେ। ତାପରେ ଘଣ୍ଟ ମୃଦଙ୍ଗର ତାଳେ ତାଳେ ପହଣ୍ଡି କରି ସ୍ନାନ ମଣ୍ଡପରେ ବିରାଜମାନ କରାଇଥିଲେ। କର୍ପୂର ଚନ୍ଦନ ମିଶ୍ରିତ କୂଅର ପାଣିରେ ତିନି ଠାକୁରଙ୍କ ସହ ସୁଦର୍ଶନଙ୍କୁ ସ୍ନାନ କରିଥିଲେ। ତାପରେ ଠାକୁରଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରିଥିଲେ। ଏହି ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଭକ୍ତ ନରନାରୀମାନେ ଏହି ଦୃଶ୍ୟକୁ ମନଭରି ଉପଭୋଗ କରିଥିଲେ। ଏହି ସ୍ନାନ ଯାତ୍ରାରେ ପୂଜକ କୃଷ୍ଣଚନ୍ଦ୍ର ପାଣି ଓ ବୁଲୁ ପାଣିଙ୍କ ସମେତ ସମସ୍ତ ପୂଜା ପଣ୍ଡାମାନେ ସହଯୋଗ କରିଥିବା ସହ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣ ମଠାଧୀଶ ଏବଂ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଉନ୍ନୟନ କମିଟିର କର୍ମକର୍ତ୍ତା ଶରତଚନ୍ଦ୍ର ମହାରଣା ସୁପରିଚାଳନା କରିଥିଲେ। ଆଜିଠାରୁ ଠାକୁରଙ୍କୁ ଜ୍ୱର ହେବା ବିଧି ହୋଇ ଅଣସର ଗୃହରେ ରହି ଭକ୍ତଙ୍କୁ ଦର୍ଶନ ଲାଭ କରିବାକୁ ଆଉ ସୁଯୋଗ ଦେବେ ନାହିଁ। ପ୍ରଭୁଙ୍କର ଗୁପ୍ତ ସେବା ହେବ। ତାପରେ ନେତ୍ରୋତ୍ସବ ଦିନ ନବଯୌବନ ଦର୍ଶନ ଦେଇ ଶ୍ରୀ ଗୁଣ୍ଡିଚା ତଥା ରଥଯାତ୍ରା ଦିନ ହିଁ ପୁଣି ବଡ଼ଦାଣ୍ଡକୁ ସମସ୍ତ ଭକ୍ତଙ୍କ ଗହଣରେ ମାଉସୀ ମାଙ୍କ ଗୃହକୁ ଯିବେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।